ନବରଙ୍ଗପୁର ଜିଲ୍ଲାରେ ସାଂସଦ ସହ ତିନି ବିଧାନସଭା ଆସନ ହାତେଇଛି ବିଜେପି ଓ ଗୋଟିଏ ଆସନରେ ବିଜେଡି। ନବରଙ୍ଗପୁର ଜିଲ୍ଲାର ଚାରି ବିଧାନସଭା ଆସନରୁ ତିନୋଟି ଆସନ ହାତେଇବାରେ ସଫଳ ହୋଇଛି ବିଜେପି। ନବରଙ୍ଗପୁର, ଉମରକୋଟ, ଝରିଗାଁ ନିର୍ବାଚନ ମଣ୍ଡଳୀ ବିଜେପି ହାତକୁ ଯାଇଥିବା ବେଳେ ଏକମାତ୍ର ଆସନ ଡାବୁଗାଁ ନିର୍ବାଚନ ମଣ୍ଡଳୀକୁ ପୁଣି ଥରେ ହାତେଇଛି ବିଜେଡି। ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ମନୋହର ରନ୍ଥାରୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଡକ୍ଟର ଲିପିକା ମାଝୀଙ୍କଠାରୁ 21,549 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଉମରକୋଟ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ନିତ୍ୟାନନ୍ଦ ଗଣ୍ଡ ବିଜୟୀ ହୋଇଥିବା ବେଳେ ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ନବୀନା ନାୟକଙ୍କୁ 10,197 ଭୋଟରେ ପରାସ୍ତ କରିଛନ୍ତି। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଗୌରୀଶଙ୍କର ମାଝୀ ବିଜୟୀ ହୋଇ ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର କୌଶଲ୍ୟା ପ୍ରଧାନୀଙ୍କୁ 24,699 ଭୋଟରେ ପରାସ୍ତ କରିଛନ୍ତି। ସେହିପରି ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ନରସିଂହ ଭତ୍ରା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରମେଶ ମାଝୀଙ୍କୁ 3278 ଖଣ୍ଡ ଭୋଟରେ ପରାସ୍ତ କରି ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ସେଭଳି ବିଜେପିର ବଳଭଦ୍ର ମାଝୀ ବିଜେଡି ପ୍ରାର୍ଥୀ ପ୍ରଦୀପ ମାଝୀଙ୍କୁ ହରାଇ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ସମସ୍ତେ ନିଜ ନିର୍ବାଚନ ମଣ୍ଡଳୀର ଅଧୁରା କାମ ସହ ଲୋକଙ୍କ ଆସ୍ଥାଭାଜନ ହେବେ ବୋଲି କହିଛନ୍ତି। ବିଜେପି ପ୍ରାର୍ଥୀମାନେ ଏ ଶ୍ରେୟ ଭୋଟରଙ୍କୁ ଦେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଇଛନ୍ତି।
24 ବର୍ଷରେ ଆଉ କଂଗ୍ରେସ 60 ବର୍ଷରେ ଯେଉଁ ଯେଉଁ ଜିନିଷ ହେଇନଥିଲା, କେନ୍ଦ୍ର ସରକାର ଦେଲା ପରେ ମଧ୍ୟ ଗୁଡ଼ାଏ ଯୋଜନା ଅଟକି ରହିଥିଲା। ରେଳ କଥା କୁହନ୍ତୁ, କଳ କଥା କୁହନ୍ତୁ, ଜଳ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସବୁ ଜିନିଷକୁ ନିଶ୍ଚୟ ଆମେ ଆଗକୁ ନେବୁ। ଆଉ ତ ଏବେ ଡବଲ ଇଞ୍ଜିନ୍ର ସରକାର ହେଇଯାଇଛି ଏବେ, ସେଥିପାଇଁ ଆମକୁ କାମ କରିବା ପାଇଁ ମଧ୍ୟ ଅସୁବିଧା ହେବ ନାହିଁ। ଆଉ ଆପଣମାନଙ୍କର ସହଯୋଗ ମଧ୍ୟ ନିହାତି ଆବଶ୍ୟକ। ବିରାଟ ବଡ଼ ଇତିହାସ। ଆଉ ଯଶସ୍ୱୀ ଆମର ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ବିଷୋୟୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଲା ପରେ ଯେଉଁ ଲେହେର ଥିଲା, ସେଇ ଲେହେରକୁ ସୁନାମୀରେ ପରିବର୍ତ୍ତନ କରିଦେଇଥିଲେ ଏବଂ ଆଜି ପୁରା ଛପର ଫାଡ଼ କରିକି ନବରଙ୍ଗପୁରରେ ତିନିଟା ବିଧାନସଭା ସହିତ ଆମର ବହୁତ ଭୋଟ ଭାବରେ ଆମେ ଏମ୍ପି।
ପ୍ରଥମେ ମୋର ଜନସାଧାରଣ ଝରିଗାଁବାସୀଙ୍କର ମୋତେ ଆଖିରୁ କାନ୍ଦ ଆସୁଛି। ମାନେ କହିବାକୁ ଗଲେ 25 ବର୍ଷ ଆମ ଯେଉଁଭଳିଆ ଭାବରେ ବିଜେଡ଼ି ସରକାର ଯେଉଁ ଏମ୍ପି ଏମ୍ଏଲ୍ ଆମ ଏରିଆବାସୀଙ୍କୁ ପ୍ରଲୋଭନ ଦେଖେଇକିରି ଯେଉଁ ଆମକୁ ଠକି ଚାଲିଥିଲେ, ସେଇଟା ଆଜି ପର୍ଦ୍ଦାଫାଶ ହେଇଛି ଏବଂ ସେଇ ଜନସାଧାରଣ ଉଚିତ ଜବାବ ଦେଇଛନ୍ତି। ନିହାତି ଭାବରେ ଜନସାଧାରଣଙ୍କର, ନିହାତି ଭାବରେ ମୁଁ ଗରିବ ଲୋକଙ୍କର କାମ କରିବି ଏବଂ ତାଙ୍କର ଫୁଲଫିଲ୍ କରିବି ବୋଲି ମୁଁ ଆଶା ଏବଂ ବିଶ୍ୱାସ ରଖୁଛି। ଏଭଳିଆ ଭାରତର ଗଣତନ୍ତ୍ର ଶାସନରେ ଯଦି ସେମାନେ ମୂର୍ଖ ସାଜିଛନ୍ତି ଏବଂ ଗୁଣ୍ଡାଗର୍ଦ୍ଦି କରିକିରି ଓଡ଼ିଶାରେ ଯେଉଁଭଳିଆ 25 ବର୍ଷରେ ଶାସନ ଚଲାଉଥିଲେ, ସେଇଟା କାନ୍ଦ ଲାଗୁଛି ଆଜ୍ଞା। ଆମେ ବିନା ଦୋଷରେ ମଧ୍ୟ ମାଡ଼ ଖାଇଛୁ ଏବଂ ସେ ବୁଥରୁ ମୋତେ ତଡ଼ିଛନ୍ତି, ଜୀବନରେ ମାରିଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ।
ଭାଇ ଭଉଣୀ ଅଛନ୍ତି, ଗୋଟେ ପେନ୍ସନ୍ କିଏ ପାଇପାରୁନାହାନ୍ତି, କିଏ ଚାଉଳ ପାଇପାରୁନାହାନ୍ତି, କିଏ ଘରଟେ ପାଇପାରୁନାହାନ୍ତି, କାହାର ବିଜୁଳି କନେକ୍ସନ୍ ହେଇନାହିଁ, କାହାର ଗ୍ୟାସ୍ କନେକ୍ସନ୍ ହେଇପାରୁନାହିଁ, କିଏ ଗୋଟେ ଲାଟ୍ରିନ୍ ପାଇପାରୁନାହାନ୍ତି, ପାଣିର ସୁବିଧା ପାଇପାରୁନାହାନ୍ତି। ମୁଁ ତ ପ୍ରଥମେ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ସମସ୍ତ ଭୋଟର ଦେବାଦେବୀଙ୍କୁ, ସେମାନେ ଗୋଟେ ତାଲିକା କରନ୍ତୁ, ତାଙ୍କର ବ୍ୟକ୍ତିଗତ, ତାଙ୍କର ଗାଁର, ତାଙ୍କର ପଞ୍ଚାୟତର, ତାଙ୍କର ବ୍ଲକର କ'ଣ କ'ଣ ସୁବିଧା ଅସୁବିଧା ରହିଛି, ସେଇଟା ଆମେ ପ୍ରାଥମିକତାରେ ନେବୁ ତାର ସମାଧାନ କରିବା ପାଇଁ, ତାଙ୍କୁ ସେବା ଦେବା ପାଇଁ। ତା ବ୍ୟତୀତ ଅନ୍ୟାନ୍ୟ ଭିତ୍ତିଭୂମି ଗୋଟେ ଯେଉଁଟା ଅଛି, ଶିକ୍ଷାରେ କୁହନ୍ତୁ, ସ୍ୱାସ୍ଥ୍ୟରେ କୁହନ୍ତୁ, ଜଳସେଚନରେ କୁହନ୍ତୁ, ଏଇପରି ବହୁତ ବଡ଼ ବଡ଼ ଜିନିଷ କରିବାର ଅଛି, ରେଲ୍ ଲାଇନ୍ ଠାରୁ ନେଇକି ବହୁତ କିଛି। ଅତଏବ ଆମର ବର୍ତ୍ତମାନ ଦାୟିତ୍ୱ ବହୁତ ବଢ଼ିଯାଇଛି। ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି, ଏକ ତ ତାଙ୍କୁ ମୋ ଧନ୍ୟବାଦ ସହିତ ମୋର ସେତିକି ବୋଝ ମଧ୍ୟ ମୁଁ ଅନୁଭବ କରୁଛି।
ସାର୍, ଟ୍ରେନ୍ ଲାଇନ୍ ପାଇଁ କ'ଣ ସବୁ ବ୍ୟବସ୍ଥା କରିବେ ସାର୍, ଯାହାର ବହୁତ ଦିନ ଅପେକ୍ଷା ଅଛି?
ନାଇଁ, ବ୍ୟବସ୍ଥା ଶୁଣନ୍ତୁ, ଯେ କେତେ ଜଲ୍ଦିରୁ ଜଲ୍ଦି ଜମି ଅଧିଗ୍ରହଣ ହେଇକି, ଯେହେତୁ ଆମର ରାଜ୍ୟରେ ମଧ୍ୟ ସରକାର ହେବାକୁ ଯାଉଛି, କେତେ ଜଲ୍ଦିରୁ ଜଲ୍ଦି ଜମି ଅଧିଗ୍ରହଣ ହେଇକି କାମ ଚାଲୁ ହେବ, ସେଇଟା ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ବହୁତ ଜଲ୍ଦିରୁ ଜଲ୍ଦି ଜମି ଅଧିଗ୍ରହଣ ହେବ ଏବଂ କାମ ମଧ୍ୟ ଆରମ୍ଭ ହେବ।
Thank you sir.
ଦେଖନ୍ତୁ, ଯେ ଜନସାଧାରଣ ହେଉଛନ୍ତି ସର୍ବେ ସର୍ବା ଗଣତନ୍ତ୍ରରେ। ଗଣତନ୍ତ୍ର ଯେ ଜନସାଧାରଣ ଯାହାକୁ ଆଶୀର୍ବାଦ କରିବେ, ସେ ନିଶ୍ଚିତ ଭାବରେ ସେମାନେ ସରକାର ଯିଏ କରିବ କରିବେ। କାରଣ ସେମାନେ ଆମର ଜନସାଧାରଣଙ୍କର ଯାହା ଆସ୍ଥା ବିଶ୍ୱାସ ରଖିଛନ୍ତି, ତାକୁ ରେସପେକ୍ଟ ଦେବାକୁ ପଡ଼ିବ। ଯାହାକୁ ସେମାନେ ଆଶୀର୍ବାଦ କରିଛନ୍ତି, ସେମାନେ କରିବେ। ଆମେ ମଧ୍ୟ ସେ ଅନୁସାରେ ଆମେ ଚେଷ୍ଟା କରିବୁ, ଆମ ଅଞ୍ଚଳର ମୁଖ୍ୟଭଳି ଭାବରେ ଅଧିକରୁ ଅଧିକ ଆମେ ଉନ୍ନତି କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ ଚିନ୍ତା କରିବୁ।
ପ୍ରଚାର ପ୍ରସାରରେ ଟିକେ କ'ଣ କମି ରହିଗଲା କି, ଯାହାଫଳରେ ଏଭଳି ରେଜଲ୍ଟ ଆସିଲା ବିଜେପି?
ମୁଁ ଭାବୁନାହିଁ। ଯିଏ ଯାହାର ଲେଭେଲରେ ଚେଷ୍ଟା କରିଛନ୍ତି ସମସ୍ତେ ନିଶ୍ଚିତ ଭାବରେ ଯିଏ ଗୋଟେ କ୍ୟାଣ୍ଡିଡେଟ୍ ହେଲା ପରେ ତ ନିଶ୍ଚିତ ଜିତିବା ପାଇଁ ଚେଷ୍ଟା କରିବେ। ଲୋକଙ୍କ ପାଖେ ସମସ୍ତେ ଯାଇଥିଲେ। ଜନସାଧାରଣ ହିଁ ଆମର ଭଗବାନ, ସେମାନେ ସର୍ବେ ସର୍ବା। ତେଣୁ ସେମାନେ ଯାହା ନିଷ୍ପତ୍ତି ନେଲେ ତାକୁ ତ ଆମେ ସ୍ୱସ୍ତରେ ଆମେ ଆମର ନିଜେ।
ଶିରୋଧାର୍ଯ୍ୟ ବୋଲି ମାନି ଆମେ ତାଙ୍କୁ ମାନିବାକୁ ପଡ଼ିବ। ତେଣୁ ମୁଁ ଧନ୍ୟବାଦ ପୁଣି ଥରେ ଦେଉଛି ସମସ୍ତ।
ଆଗାମୀ ଦିନରେ ବି ଯେଉଁ ଯେଉଁ ସମସ୍ୟା ଏ ଅଞ୍ଚଳରେ ରହିଛି, ଯେମିତି ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଗମନାଗମନ କ୍ଷେତ୍ରରେ ହେଉ, ଜଳସେଚନ କ୍ଷେତ୍ରରେ ହେଉ, ଇଏ ସବୁ ଆଜି ଲୋକ ଗୋଟେ ପରିବର୍ତ୍ତନ ଚାହିଁଛନ୍ତି ଏବଂ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ଦୀର୍ଘ ବର୍ଷ ଧରିକିନା 5T ନାଁରେ ହେଉ ଏ ଅଞ୍ଚଳକୁ ଲୁଣ୍ଠନ କରିଛନ୍ତି, ଏ ଅଞ୍ଚଳର ଲୋକଙ୍କୁ ଶୋଷଣ କରିଛନ୍ତି, ତାଙ୍କର ଏ ଅଞ୍ଚଳବାସୀଙ୍କ ଉପରେ ଯେଉଁ ଗୁଣ୍ଡାରାଜ ଚଲେଇଥିଲେ, ଇଏ ସବୁ ଆଜି ସମାପ୍ତ ହେଇଛି। ନିଶ୍ଚୟ ନବରଙ୍ଗପୁରରେ ଆଜି ଭାରତୀୟ ଜନତା ପାର୍ଟିର ବିଜୟ ଲାଭ ହେଇଛି, ଏ ଅଭୂତପୂର୍ଣ୍ଣ ବିଜୟ ହେଇଛି। ସେଥିପାଇଁ ସମ୍ପୂର୍ଣ୍ଣ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ମୁଁ ପୁଣି ଥରେ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଆପଣ ମନ୍ତ୍ରୀ ପଦ ପାଇବେ ବୋଲି ଆଶା ରଖୁଛନ୍ତି?
ଦେଖନ୍ତୁ, ଏ ପାର୍ଟିର ବ୍ୟାପାର, ପାର୍ଟି ଚିନ୍ତା କରିବ କାହା କାହାକୁ ନେଇ ମନ୍ତ୍ରିମଣ୍ଡଳ ଦେବେ ଏବଂ କେଉଁମାନେ ଏ ଦାୟିତ୍ୱକୁ ଠିକ୍ ଭାବରେ ନିଭାଇବେ। ଇଏ ଆଶା ସ୍ୱାଭାବିକ ସମସ୍ତଙ୍କର ରହିବ, ଏ ଅଞ୍ଚଳବାସୀଙ୍କର ବି ଏମିତି ରହିଛି। ଯଦି ଆମେ ପାର୍ଟି ଯାହା କରିବ ଆମେ ତାକୁ ସ୍ୱୀକାର କରିବୁ।
ଅଞ୍ଚଳର ବିକାଶ ପାଇଁ କ'ଣ ବ୍ୟବସ୍ଥା କରିବେ ଏଇ 5 ବର୍ଷ?
ନିଶ୍ଚୟ ଏଠି ଶିଳ୍ପବିହୀନ ଜିଲ୍ଲା ହେଇକି ରହିଛି। ଏ ଜିଲ୍ଲାରେ କୌଣସି ପ୍ରକାର କଳକାରଖାନା ନାହିଁ। ଏଠିକାର ଲୋକ ସମସ୍ତେ ଦାଦନ ଶ୍ରମିକ ଭାବରେ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଉଛନ୍ତି। ଏ ଅଞ୍ଚଳ ମକା ଚାଷ ଅଞ୍ଚଳ, ସାରା ଏସିଆ ମହାଦେଶରେ ଆର ନାଁ ରହିଛି ନବରଙ୍ଗପୁର ଜିଲ୍ଲାର, କିନ୍ତୁ ଗୋଟିଏ ମକା କାରଖାନା ହେଇପାରିଲା ନାହିଁ। ଆମେ ମନ୍ତ୍ରୀଙ୍କୁ କହିକିନା ଏଠି ଇଥାନଲ୍ ପ୍ଲାଣ୍ଟ, ମକାରୁ ଇଥାନଲ୍ ହେଇଥାନ୍ତା, ଆମେ କରିଥିଲୁ, କିନ୍ତୁ ଦୁର୍ଭାଗ୍ୟ ସେ ଏ ସରକାର ସହ୍ୟ କରିପାରିଲେ ନାହିଁ, ଜାଗା ଦେଇପାରିଲେ ନାହିଁ, ଯାହାଫଳରେ ହେଇପାରିନଥିଲା। ଆମେ ନିଶ୍ଚୟ ଆମ ସମୟରେ ଆମେ ଏଠି ଇଥାନଲ୍ ପ୍ଲାଣ୍ଟ କରେଇକି ରହିବୁ ଏବଂ ନବରଙ୍ଗପୁର ଜିଲ୍ଲାରେ ମେଡ଼ିକାଲ କଲେଜ କେମିତି ହେବ, ଏଠି ଯେଉଁ ଶିକ୍ଷାର ଅପବ୍ୟବସ୍ଥା ଅଛି, ଗୋଟିଏ ବି ଦୀର୍ଘ 25 ବର୍ଷ ଶାସନରେ ଗୋଟିଏ ସରକାରୀ ଡିଗ୍ରୀ କଲେଜ କରିପାରିଲେ ନାହିଁ। ଇଏ ସ୍କୁଲମାନଙ୍କରେ ଶିକ୍ଷକ ନାହାନ୍ତି, ଜଳସେଚନର ସୁବିଧା ନାହିଁ, ବିଦ୍ୟୁତର ସମସ୍ୟା ରହିଛି, ଇଏ ଧାନ ବିକ୍ରି ଯେଉଁ ସମସ୍ୟା ରହିଛି, ଇଏ ସବୁ ସମସ୍ୟା।
ନବରଙ୍ଗପୁରରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।